ବିରଞ୍ଚି ଦାସ ହତ୍ୟା ମାମଲାରେ ଜେଲ୍ ଦଣ୍ଡ ଭୋଗୁଥିବା ରାଜା ଆଚାର୍ଯ୍ୟଙ୍କୁ ସୁପ୍ରିମକୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ଆଉ ରାଜା ଜାମିନରେ ଜେଲ୍ ବାହାରକୁ ଆସୁଥିବା ଖବର ପାଇ ବିରଞ୍ଚିଙ୍କ ପତ୍ନୀଙ୍କର ଭୟ ଆଶଙ୍କା ବଢ଼ିଯାଇଛି। କେବଳ ବିରଞ୍ଚିଙ୍କ ପତ୍ନୀ ନୁହନ୍ତି, ସେହି ହତ୍ୟା ମାମଲାରେ ଯୋଡ଼ାଯାଇଥିବା ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ ଓ ବିଦୁସ୍ମିତା ମଧ୍ୟ ଭୟ ଆଶଙ୍କାରେ।
ରାଜା ଆଚାର୍ଯ୍ୟଙ୍କୁ ସୁପ୍ରିମକୋର୍ଟରୁ ଜାମିନ, ଆଉ ଏନେଇ ଭୟ ଆଶଙ୍କାରେ ଜୁଡୋ କୋଚ୍ ଦିବଙ୍ଗତ ବିରଞ୍ଚି ଦାସଙ୍କ ପତ୍ନୀ। 2008 ଏପ୍ରିଲ 13 ତାରିଖରେ ଘଟିଥିଲା ସେ ଆଲୋଡ଼ନକାରୀ ହତ୍ୟାକାଣ୍ଡ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପ ପରିସରରେ ଥିବା ଜୁଡୋ ଅଭ୍ୟାସ କେନ୍ଦ୍ର ନିକଟରେ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କୁ ହତ୍ୟା କରାଯାଇଥିଲା। ସେହି ଘଟଣାରେ ସମ୍ପୃକ୍ତ ଥିବା ରାଜା ଆଚାର୍ଯ୍ୟ ଓ ତାଙ୍କ ସହଯୋଗୀ ଚଗଲାଙ୍କୁ 2008 ମେ ମାସ 5 ତାରିଖରେ ଗୋଆରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହି ହତ୍ୟା ମାମଲାର ବିଚାର କରି ଭୁବନେଶ୍ୱର ଦୌରା ଜଜ୍ 2011ରେ ରାଜା ଆଚାର୍ଯ୍ୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ତେବେ ଆଜୀବନ କାରାଦଣ୍ଡରେ ଜେଲରେ ଥିବା ରାଜା ନିମ୍ନ ଅଦାଲତଙ୍କ ରାୟ ବିରୋଧରେ ହାଇକୋର୍ଟରେ ଆବେଦନ କରିଥିଲେ। କିନ୍ତୁ ସେଠାରେ ତାଙ୍କର ଶୁଣାଣିରେ ଡେରି ହେବାରୁ ରାଜା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ସୁପ୍ରିମକୋର୍ଟ ଦେଇଛନ୍ତି ଜାମିନ।
2011 ଟୁ ତାଙ୍କର ଏପିଲ ଯୋଉ ସେ ଏପିଲ ଫାଇଲ କରିଥିଲେ କନଭିକ୍ସନ ଏଗେନଷ୍ଟରେ, ହାଇକୋର୍ଟରେ ଏପିଲ ପେଣ୍ଡିଂ ଅଛି। ଯେହେତୁ 2011ରୁ ଆଜି ଯାଏ ଏପିଲଟା ହିୟରିଂ ହେଇପାରିନି, ତେଣୁକରି ସୁପ୍ରିମକୋର୍ଟ ତାଙ୍କୁ ଜମାନତରେ ଛାଡ଼ିଲା। ଆଉ ଜମାନତରେ ଯୋଉ କଣ କଣ୍ଡିସନ ହବ, ସେ condition trial court, Bhubaneswar trial court condition impose କରିବ, ଆଉ ଯେତେବେଳେ ସୁପ୍ରିମକୋର୍ଟର ଅର୍ଡର ଯାଇକି ସେଠି ପହଞ୍ଚିବ।
ଏପଟେ ରାଜାଙ୍କ ଜାମିନ ପାଇବା ଖବର ମିଳିବା ପରେ ଭୟଭୀତ ହୋଇପଡ଼ିଛନ୍ତି ବିରଞ୍ଚିଙ୍କ ପତ୍ନୀ। ପୂର୍ବରୁ ଜୁଡୋ କେନ୍ଦ୍ର ତାଙ୍କର ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପ୍ରଥମେ ସେ ପୋଲିସର ସହାୟତା ନେଇଥିଲେ। କିନ୍ତୁ ଗତ ଜାନୁଆରୀ ମାସରେ ସେ ପୋଲିସ ସିକ୍ୟୁରିଟି ବ୍ୟବସ୍ଥାକୁ ହଟାଇ ଦେଇଥିଲେ। ଏବେ ରାଜା ଜାମିନ ପାଇଥିବା ଖବର ପାଇ ସେ ଭୟଭୀତ ଅବସ୍ଥାରେ ରହିଥିବା କହିଛନ୍ତି। ସେପଟେ ଏହି ବହୁ ଚର୍ଚ୍ଚିତ ହତ୍ୟା ଘଟଣାରେ ଯୋଡ଼ି ହୋଇଯାଇଥିବା ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ ଏବଂ ବିଦୁସ୍ମିତା ମଧ୍ୟ ଭୟ ଆଶଙ୍କାରେ ଥିବା କହିଛନ୍ତି।
ମୁଁ ତ ନିଜେ ବି ବହୁତ ଆଶ୍ଚର୍ଯ୍ୟ, ତାକୁ ବେଲ୍ ମିଳିଲା କେମିତି। ପ୍ରଥମେ ତା ଭଳିଆ ଏତେ ହାର୍ଡକୋର କ୍ରିମିନାଲ, ଯୋଉଠିକି ଆମେ ମାନେ ପାଞ୍ଚ ପାଞ୍ଚଟା I witness bite ଦେଇଥିଲୁ ମାନେ ଲୋଅର କୋର୍ଟରେ ଯେ ସିଏ ଆମ ଆଖି ଆଗରେ ମାରିଛି ବୋଲିକି, ତାକୁ ପୁଣି କେମିତି ବେଲ୍ ମିଳିଲା, ଏଇଟା ବି ଗୋଟେ ବଡ଼ ନିଜକୁ ନିଜେ ଆଗେ ମୁଁ ଭାବି ପାରୁନି ଯେ କେମିତି ତାକୁ ବେଲ୍ ମିଳିଲା। ସୁପ୍ରିମକୋର୍ଟ କେମିତି ତାକୁ ଦେଖିଲା, ଭାବିଲାନି କେମିତି ଯେ ଆମେ ଆହୁରି ଯେତେ ଲୋକମାନେ ସେମାନେ ଦେଖିଛୁ, ସେମାନଙ୍କ ଲାଇଫ କେତେ ରିସ୍କରେ ଅଛି ବୋଲିକି।
ଗୋଟେ ଫ୍ୟାମିଲି ଲାଇଫ ଯେହେତୁ ଅଛି ମୋର, ତ ମୁଁ ସିକ୍ୟୁର ଫିଲ୍ କରୁନି ମୋ ଫ୍ୟାମିଲି ଲାଇଫ ପାଇଁ, ଫ୍ୟାମିଲି ପାଇଁ। ତ ନିହାତି ମାନେ ଓଡ଼ିଶା ପୋଲିସ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରିବି, ଆବେଦନ କରିବି, ଆମମାନଙ୍କ ଲାଇଫ ସିକ୍ୟୁର କେମିତି ରହୁ। ଆଉ ଏମିତି ଗୋଟେ ଜିନିଷ ଘଟଣାଟେ ହେଇଯାଇଛି, ଯେହେତୁ ପ୍ୟାନିକ ହେଇକି ଅଛୁ, କ'ଣ ହବ ନେକ୍ସଟ ଆମେ ୱେଟ୍ କରିଛୁ।
କୋର୍ଟ ଛୁଟି ଥିବାରୁ ଆସନ୍ତା ମଙ୍ଗଳବାର ଭୁବନେଶ୍ୱର ସେସନ୍ସ କୋର୍ଟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଉପସ୍ଥାପନ କରାଯିବ। ଆଉ ତଳ କୋର୍ଟ ସେହି ଜାମିନ ନେଇ ସର୍ତ୍ତ ସ୍ଥିର କରିବେ।
ବହୁଚର୍ଚ୍ଚିତ ବିରଞ୍ଚି ଦାସ ହତ୍ୟା ଘଟଣାରେ ରାଜା ଆଚାର୍ଯ୍ୟଙ୍କୁ ମିଳିଲା ଜାମିନ। ତେବେ ତାଙ୍କୁ ଛାଡ଼ିବା ପାଇଁ କଣ ସର୍ତ୍ତ ରଖାଯିବ, ତାହା ତଳ କୋର୍ଟ ନିର୍ଦ୍ଧାରଣ କରିବ, ଯାହାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।